ଉତ୍ତରାଖଣ୍ଡରେ ବର୍ଷା କମିବା ପରେ ପୁଣି ଥରେ ଭକ୍ତମାନେ ବଦ୍ରିନାଥ ଧାମକୁ ଯାଇଛନ୍ତି। କୁହାଯାଉଛି ଯେ ସୋମବାର ରାତିରେ ମୂଷଳ ଧାରାରେ ବର୍ଷା ଓ କିଛି ସ୍ଥାନରେ ଭୂସ୍ଖଳନ ହୋଇଥିଲା। ଏଥିପାଇଁ ଯାତ୍ରାକୁ ଅସ୍ଥାୟୀ ଭାବେ ବନ୍ଦ କରିଦିଆଯାଇଥିଲା। ଆଜି ସକାଳ 6ଟାରେ ପୁଣି ଥରେ ବଦ୍ରିନାଥ ଯାତ୍ରା ଆରମ୍ଭ ହୋଇଛି। ଚମୋଲିରେ ମୂଷଳଧାରାରେ ବର୍ଷା ଯୋଗୁଁ ବଦ୍ରିନାଥ ଜାତୀୟ ରାଜପଥର ହନୁମାନ ଚଟିଠାରୁ ବଦ୍ରିନାଥ ମଧ୍ୟରେ ଲାମବଗଡ଼ରେ ଖଚଚା ନାଳରେ ଜଳସ୍ତର ବଢ଼ିବା ଓ ବଲଦୁଡ଼ାରେ ଭୂସ୍ଖଳନ ଯୋଗୁଁ ବଦ୍ରିନାଥ ଯାତ୍ରା ଉପରେ ଅସ୍ଥାୟୀ ଭାବେ କଟକଣା ଲଗାଯାଇଥିଲା। ଯାତ୍ରୀମାନଙ୍କୁ ପାଣ୍ଡୁକେଶ୍ୱର, ବଦ୍ରିନାଥ, ଯୋଶୀମଠ, ପିପଲକୋଟି, ଚମୋଲି ଓ ଗୌଚରରେ ଅଟକାଇ ଦିଆଯାଇଥିଲା। ଅନ୍ୟପଟେ ଚାରିଧାମ ଯାତ୍ରାରେ ଏପର୍ଯ୍ୟନ୍ତ ମୋଟ 41 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। କେଦାରନାଥ ଯାତ୍ରା ସମୟରେ ସର୍ବାଧିକ ମୃତ୍ୟୁ ହୋଇଛି। କେଦାରନାଥରେ 15 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ଯମୁନୋତ୍ରୀରେ 14 ଜଣ, ବଦ୍ରିନାଥରେ 8 ଜଣ ଓ ଗଙ୍ଗୋତ୍ରୀରେ 4 ଜଣ ଶ୍ରଦ୍ଧାଳୁ ପ୍ରାଣ ହରାଇଛନ୍ତି। କୁହାଯାଉଛି ଯେ ଉଚ୍ଚ ରକ୍ତଚାପ, ହୃଦଘାତ ଓ ପାହାଡ଼ ଚଢ଼ିବା କାରଣରୁ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।